ଦୁଗ୍ଧଜାତ_ଦ୍ରବ୍ୟ_ପ୍ୟାକେଟରେ A1 A2 ମନା। ଦୁଗ୍ଧଜାତ_ଦ୍ରବ୍ୟ_ପ୍ୟାକେଟରେ A1 A2 ଲେଖିବାକୁ କଡ଼ା ବାରଣ କରାଯାଇଛି। ଏଭଳି ନ ଲେଖିବାକୁ ମନା କଲା FSSAI। ଏହା ଉପଭୋକ୍ତାଙ୍କ ମଧ୍ୟରେ ବିଭ୍ରାନ୍ତି ସୃଷ୍ଟି କରୁଛି। A1 A2 protein ସମ୍ପର୍କରେ ପ୍ୟାକେଟରେ ଲେଖିବା ବିଭ୍ରାନ୍ତିକର। ପୂର୍ବରୁ ଛାପା ପ୍ୟାକେଟ ରହିଥିଲେ 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହଟାଇବାକୁ କୁହାଯାଇଛି। ନ୍ୟୁଟ୍ରିସନିଷ୍ଟ ଜସ୍ମିନ ହବିବ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ମ୍ୟାଡାମ, ଜାଣିବାକୁ ଚାହିଁବି ଯେ ଏଇ ଯୋଉ ଦୁଗ୍ଧଜାତ_ଦ୍ରବ୍ୟ_ପ୍ୟାକେଟରେ A1 A2 ଲେଖାଯାଉଛି, ତାର ଅର୍ଥ କଣ?
ଦେଖନ୍ତୁ, ମିଲ୍କ ଯୋଉ ଦୁଗ୍ଧ ଜାତୀୟ ଦ୍ରବ୍ୟ, ଏଥିରେ ପ୍ରୋଟିନ ଭରପୁର ଥାଏ। ଯୋଉ ଦୁଗ୍ଧରେ ଦୁଇ ପ୍ରକାରର ପ୍ରୋଟିନ ରହେ, ହ୍ୱେ ପ୍ରୋଟିନ ଆଉ କ୍ୟାସିନ ପ୍ରୋଟିନ। ଆମର A1, ଯୋଉ A1 ଆଉ A2 milk ଦିଟା ଯାକ ଦେଖିବାକୁ ଏକା ଭଳିଆ, ଟେଷ୍ଟ ବି ସେମ୍। କିନ୍ତୁ ଆମର ଯୋଉ A1 milk ଯୋଉଟା, ସେଇଟା କ୍ରସ୍ ବ୍ରିଡିଂ ହେଇକି କାଉରୁ ଆସିଥାଏ, ଯୋଉଟା କି ଫରେନ ରେ ପ୍ରାୟ ପ୍ରଚଳିତ ହେଲା, ଯୋଉଟା କି ବ୍ରିଡିଂ କ୍ରସ୍ ବ୍ରିଡିଂ ରେ ଆସିଲା। ଏ ମିଲ୍କ ଟା ପିଓର ହ୍ୱାଇଟ ଦେଖାଯାଏ। ଆଉ ଆମର ଯୋଉ A2 କ୍ଷୀରଟା, A2 କ୍ଷୀର ହଉଛି ଆମର ଦେଶୀ ଗାଈର କ୍ଷୀର, ଦେଶୀ ଗାଈ କି ମଇଁଷିର କ୍ଷୀର, ଯୋଉଟା କି ଆମର ସିନ୍ଧି ଗାଈ, ଗିର ଗାଈ, ଏଇ ଯୋଉ ଇଣ୍ଡିଆନ ଗାଈର କ୍ଷୀର ହଉଛି A2 କ୍ଷୀର।
ତ A2 ଲୋକଙ୍କ ପାଇଁ ବେଶୀ ହିତକର?
ହଁ।
ଓକେ, ତ ମ୍ୟାଡାମ, ଜାଣିବାକୁ ଚାହିଁବି, ଜଣେ ଯଦି A2 କ୍ଷୀର ପିଉଛି, ଯେଉଁଥିରେ ଦେଶୀ ଗାଈର କ୍ଷୀର ଆପଣ କହୁଛନ୍ତି ବା ସେଇ ଦୁଗ୍ଧଜାତ ଜିନିଷ ଥିବ ତା ଭିତରେ, ତାକୁ ଖାଇଲେ ଲୋକଙ୍କର କଣ ସୁଫଳ ମିଳେ ଲୋକଙ୍କୁ?
A2 ଗାଈର ଯୋଉ କ୍ଷୀର ଯୋଉମାନେ ଖାଉଛନ୍ତି, ସେଇଟା ହେଲ୍ଦିୟର ଅଛି। ଏଥିରେ ପ୍ରୋଟିନ ଯୋଉ ଆମେ ପାଉଛୁ, ଯୋଉ ମୁଁ କହିଲି କ୍ୟାସିନ ପ୍ରୋଟିନ, ବିଟା କ୍ୟାସିନ ପ୍ରୋଟିନ, ଏଇଟା ଆମର ଯୋଉଟା ଅଛି ହେଲ୍ଦିୟର ପ୍ରୋଟିନ ଅଛି। କିନ୍ତୁ ଯଦି ମୁଁ କମ୍ପେୟାର କରି କହିବି, A1 ରେ ଯୋଉ କ୍ୟାସିନ ଅଛି, ସେ କ୍ୟାସିନ ରେ ଯୋଉ ଆମର ଗୋଟେ ମାନେ ଏଇ କ୍ୟାସିନ ବି ବିଭିନ୍ନ ପ୍ରକାରର ଅଛି, alpha casein, beta casein, gamma casein, kappa casein। ଏଇ କ୍ୟାସିନ ଭିତରେ ଗୋଟେ BCM7 କରିକି ଗୋଟେ ଭ୍ୟାରିଏଣ୍ଟ ରହୁଛି, ଯୋଉଟା କି A1 କ୍ଷୀର ଯଦି ଆମେ ପିଲାଙ୍କୁ ଦେବା, ତାହେଲେ ପିଲାଙ୍କ ଭିତରେ ଅଟିଜିମ କିମ୍ବା ତାଙ୍କର ମାନେ ମ୍ୟୁକସ୍ ପ୍ରଡକ୍ସନ ବେଶୀ ହବ, ଥଣ୍ଡା ବେଶୀ ଧରିବ, ଇମ୍ୟୁନିଟି କମ ହେଇଯିବ। ଆଉ ଏବେ ତ ଷ୍ଟଡିଜ ଚାଲିଛି କି ଡାଇବେଟିସ୍ ଆଉ କାର୍ଡିଓଭାସ୍କୁଲାର ବି ଡିଜିଜ ପାଇଁ A1 କ୍ଷୀରଟା ରେସ୍ପନ୍ସିବଲ। ତ ଆମେ ଯଦି A2 କ୍ଷୀରକୁ ଯିବା, ତ A2 କ୍ଷୀର ଟିକେ ଏକ୍ସପେନ୍ସିଭ, ଟିକେ ଆମର ହେଲ୍ଥ ପାଇଁ ବହୁତ ଭଲ।
A1 ରେ କଣ ଥାଏ ମ୍ୟାଡାମ ଏମିତି, ଯାହାକି ଭଲ ନୁହେଁ ଗୋଟେ ଶରୀର ପାଇଁ ବୋଲି ଆପଣ କହୁଛନ୍ତି?
A1 କ୍ଷୀରଟା ଯୋଉ କହିଲି, ଏଇ ଗାଈ ଯୋଉ ଜର୍ସି ଗାଈ ହଉ କିମ୍ବା ଯୋଉ କ୍ରସ୍ ବ୍ରିଡିଂ ରେ ଯୋଉ ଗାଈ ଫରେନ ରେ ହୁଏ, ଏଇଟା ୟୁରୋପିଆନ ରେ, ୟୁରୋପିଆନ ମିଲ୍କ କହିଲେ ଚଳିବ। ଆମର ଇଣ୍ଡିଆରେ ଯୋଉଟା A2 ପ୍ରଡକ୍ଟଟା ଆସୁଥିଲା।
ଜସ୍ମିନ ମ୍ୟାଡାମ, ଆପଣ ଏଇଆ କହୁଛନ୍ତି ଯେ ଆମ ପରିବେଶକୁ ସୁହେଇବା ଭଳିଆ ଆମ ଶରୀରକୁ ଯିବା ଦରକାର A2, କାହିଁକି ନା କୁହାଯାଏ ଯେ ଯେହେତୁ ଆମେ ଯେଉଁ ପରିବେଶରେ ରହୁଛେ, ଦେଶୀ ଗାଈର କ୍ଷୀର ହିଁ ଆମ ପାଇଁ ଭଲ, ଏଇଆ କହୁଛନ୍ତି ମ୍ୟାଡାମ? ଆଚ୍ଛା, ଏଇଆ ବି କୁହାଯାଏ ଯେ କ୍ଷୀରରେ ଯୋଉ ସର ଥାଏ ତାକୁ ଖାଇବା ଉଚିତ ନୁହେଁ। କିଏ କିଏ କୁହନ୍ତି ସେଥିରେ ଭିଟାମିନ ସି ଅଛି, ଭିଟାମିନ ଇ ଅଛି, ଶରୀର ପାଇଁ ଭଲ। ତ ଅନ୍ୟପଟେ ଆପଣ ଡାଇବେଟିକ କଥା ଉଠେଇଲେ କିମ୍ବା ହୃଦଘାତ ଜନିତ ଯେଉଁମାନେ ରୋଗୀ ଅଛନ୍ତି ସେମାନଙ୍କ କଥା ଉଠେଇଲେ, ସେମାନେ ସର ଖାଇବା ଉଚିତ ନୁହେଁ। ଇଏ କେତେ ଦୂର ଠିକ ନା ଇଏ ଏକ ମିଥ୍?
ସରଟା ତ ଭିଟାମିନ ସି ନୁହଁ, ସେଇଟା ଟୋଟାଲି ଫ୍ୟାଟ ଥାଏ। ଫ୍ୟାଟ ଟା ଯେତେବେଳେ ଆମେ ଗରମ କରୁ କ୍ଷୀରଟାକୁ, ଫ୍ୟାଟ ଟା ଉପରେ ଲେୟାର ହେଇକି ବସିଯାଏ। ଯଦି ଆପଣ ପିଲାମାନଙ୍କୁ ଦଉଛନ୍ତି ତାହେଲେ ଠିକ ଅଛି। ଯୋଉମାନେ ବୟସ୍କ ଅଛନ୍ତି, ଯାହାର କୋଲେଷ୍ଟ୍ରଲ ପ୍ରୋବ୍ଲେମ ଅଛି କିମ୍ବା ଆଉ କିଛି ହାର୍ଟ ପ୍ରୋବ୍ଲେମ ଅଛି, ସେମାନଙ୍କୁ ଦେବା କଥା ନୁହେଁ।
ଏଇଟା ଏକ ଭଲ ଫ୍ୟାଟ ନା ଖରାପ ଫ୍ୟାଟ ମ୍ୟାଡାମ?
ନିଶ୍ଚିତ ଭାବରେ ଭଲ ଫ୍ୟାଟ।
ଭଲ ଫ୍ୟାଟ, ଓକେ। ବହୁତ ବହୁତ ଧନ୍ୟବାଦ ଜସ୍ମିନ ମ୍ୟାଡାମ ଆମ ସହିତ ଆଲୋଚନା କରିବା ପାଇଁ। ନ୍ୟୁଟ୍ରିସନିଷ୍ଟ ଆମକୁ ବୁଝାଇ ଦେଉଥିଲେ A1 A2 ଭିତରେ କଣ ଫରକ ରହୁଛି। ଦୁଗ୍ଧଜାତ ଯେଉଁ ସାମଗ୍ରୀ ରହିଛି, ଯେଉଁ ପ୍ୟାକେଟ ରହିଛି, ସେଥିରେ A1 A2 ଲେଖାଯାଉଛି। ଯେଉଁ A1 A2 protein ଲୋକଙ୍କ ଭିତରେ ବିଭ୍ରାନ୍ତି ସୃଷ୍ଟି କରୁଛି ବୋଲି ସେଥିପାଇଁ ଆଜିଠୁ ତାକୁ FSSAI ଯେଉଁ ରହିଛି ତାହା ବାରଣ କଲା ଯେ ଆଉ ଲେଖିପାରିବେ ନାହିଁ, କାହିଁକିନା ଇଏ ଉପଭୋକ୍ତାଙ୍କୁ କୋଉଠି ନା କୋଉଠି ଦ୍ୱନ୍ଦ୍ୱରେ ପକାଉଛି। କିନ୍ତୁ ହଁ, ପୂର୍ବରୁ ଯେଉଁ ଛାପା ପ୍ୟାକେଟ ରହିଥିଲା ତାକୁ 6 ମାସ ଭିତରେ ସମ୍ପୂର୍ଣ୍ଣ ହଟାଇବା ପାଇଁ ମଧ୍ୟ FSSAI ନିର୍ଦ୍ଦେଶ ଦେଇଛି।